ମୁର୍ଦାର ଘରେ ମହିଳାଙ୍କ ଶବକୁ ଦୁଷ୍କର୍ମ କରୁଥିଲା ଇଲେକ୍ଟ୍ରିସିଆନ୍, ଅଶ୍ଳୀଳ ଭିଡିଓ ବନାଉଥିଲା। ଇଂଲଣ୍ଡରୁ ଏକ ବଡ଼ ଆଶ୍ଚର୍ଯ୍ୟକର ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଲଗାତାର 12 ବର୍ଷ ଧରି ମୁର୍ଦାର ଗୃହରେ ମହିଳାଙ୍କ ଶବକୁ ଦୁଷ୍କର୍ମ କରୁଥିଲା। ପାଖାପାଖି 100 ମହିଳାଙ୍କ ଶବ ସହ ଏପରି କାଣ୍ଡ ଭିଆଇଛି ଏହି ବ୍ୟକ୍ତି ଜଣକ। ହେଲେ କେହି ବି ଏ ବିଷୟରେ ଜାଣିନଥିଲେ। ଏହି କାମ ସେତେବେଳେ ହୋଇଥିଲା ଯେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏହି ମୁର୍ଦାର ଗୃହରେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା। ଏବେ ପାଖାପାଖି 34 ବର୍ଷ ପରେ ସେହି ବ୍ୟକ୍ତିକୁ ଦଣ୍ଡବିଧାନ ହୋଇଛି। ଉଲ୍ଲେଖନୀୟ ଯେ ଏହି ଘଟଣାଟି ଇଂଲଣ୍ଡର ଇଷ୍ଟ ସସେକ୍ସରେ ଘଟିଛି। ଇଣ୍ଡିପେଣ୍ଡେଣ୍ଟର ଏକ ରିପୋର୍ଟ ମୁତାବିକ ଏହି ମାମଲା ଏଠାରେ ଥିବା ଟାଉନ୍ ହିଥଫିଲ୍ଡର ଏକ ମୁର୍ଦାର ଘରେ ଘଟିଛି। ଏହି କାମୁକ ବ୍ୟକ୍ତିର ନାଁ ଡେଭିଡ୍ ଫୁଲର। ପାଖାପାଖି 34 ବର୍ଷ ପରେ କୋର୍ଟ ଫୁଲରଙ୍କୁ ମହିଳାଙ୍କର ଶବକୁ ଦୁଷ୍କର୍ମ କରିବା ନେଇ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାର ଖୁଲାସା ବି ଏକ ଆଶ୍ଚର୍ଯ୍ୟଜନକ ଭାବେ ହୋଇଛି। ସେଠାରେ 12 ବର୍ଷ ଯାଏ ମୁର୍ଦାର ଘରେ ମହିଳାଙ୍କ ଶବ ସହ ରେପ୍ କରୁଥିଲା ଓ ଏହାର ଭିଡିଓ ବି କରୁଥିଲା। ରିପୋର୍ଟ ମୁତାବକ ଫୁଲର 1987ରୁ 12 ବର୍ଷ ପର୍ଯ୍ୟନ୍ତ ହିଥଫିଲ୍ଡ ହସ୍ପିଟାଲର ଦୁଇଟି ମୁର୍ଦାର ଘରକୁ ଆସୁଥିବା ସବୁ ଶବକୁ ରେପ୍ କରୁଥିଲା। ସେ ପାଖାପାଖି 100 ମହିଳାଙ୍କ ଶବକୁ ରେପ୍ କରିଛି। ଜଣାପଡ଼ିଛି, ଏହି ଇଲେକ୍ଟ୍ରିସିଆନ୍ ଜଣକ ବିଳମ୍ବିତ ରାତିରେ ଯାଇ ସେହି ମୁର୍ଦାର ଗୃହରେ କାମ କରୁଥିଲା। ଏବେ ଏହି ଘଟଣା ପ୍ରକାଶିତ ହେବା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ମାନବିକତା ପ୍ରତି ଏକ ଲଜ୍ଜାକର ଘଟଣା ବୋଲି କୁହାଯାଇଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ